ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି, ଆପଣଙ୍କର ଡିସେମ୍ବର ମାସଟି କିପରି ରହିବ? ଗ୍ରହ ଗୋଚର ଅନୁସାରେ ଡିସେମ୍ବର ମାସରେ କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭଦାୟକ ରହିବ, ଆସନ୍ତୁ ସେହି ବିଷୟରେ ହିଁ ଆଜି ଆମେ ଆଲୋଚନା କରିବା। କର୍କଟ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରଦେବ। କେତୁ ରହିଛନ୍ତି ଦ୍ୱିତୀୟ ସ୍ଥାନରେ, ଚତୁର୍ଥ ଘରେ ରହିଛନ୍ତି ବୁଧଦେବ, ପଞ୍ଚମ ଘରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଏକ ସାଥେ ରହିଛନ୍ତି, 12ତମ ଘରେ ରହିଛନ୍ତି ଗୁରୁଦେବ, ଅଷ୍ଟମ ଘରେ ରାହୁ, ନବମ ଘରେ ରହିଛନ୍ତି ଶନିଦେବ। ତ ଆସନ୍ତୁ ଆପଣଙ୍କର କ୍ୟାରିୟର, ବିଜନେସ୍, ବ୍ୟାପାର, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ସବୁ କିପରି ରହିବ ଏବଂ ତା ସହ କ'ଣ ପ୍ରତିକାର କରିବା ଆବଶ୍ୟକ। କର୍କଟ ରାଶି, ଆପଣଙ୍କର ଭାଗ୍ୟର କଥା କହିବାକୁ ଗଲେ ଭଲ ରହିଛି। ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଭାଗ୍ୟଟା ଡିସେମ୍ବର ମାସରେ ଚମକିବ। ପ୍ରମୋସନର ଯୋଗ ରହିଛି। ଖାଲି ଯାହା ବି କରିବେ ଟିକେ ପେସେନ୍ସର ସହ କରନ୍ତୁ, ମାନେ ହଡ଼ବଡ଼ାନ୍ତୁ ନାହିଁ। ଏକଦମ ଶାନ୍ତ ମନରେ ପେସେନ୍ସ ଧରିକି କରିଲେ ଆପଣଙ୍କର ସବୁ କାମ ବନିବାକୁ ଲାଗିବ। ଏବଂ ଯାତ୍ରାର ଯୋଗ ମଧ୍ୟ ରହିଛି। ଆପଣ ସଂକ୍ରାନ୍ତି ପରେ ଚାକିରିର ଅପରଚ୍ୟୁନିଟି ବହୁତ ଆସିବ। ଯଦି ଚାକିରି କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଡିସେମ୍ବର ମାସରେ ଯେଉଁ ସଂକ୍ରାନ୍ତି ପଡ଼ୁଛି, ସଂକ୍ରାନ୍ତି ପରେ ନିଶ୍ଚିତ ଭାବରେ ଚାକିରିରେ ପରିବର୍ତ୍ତନ କରନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଯେଉଁମାନେ ମ୍ୟାନେଜମେଣ୍ଟର କାମ କରୁଛନ୍ତି, ଡେଲି ଇନକମ୍ର କାମ କରୁଛନ୍ତି, ବିଜନେସ୍ ବ୍ୟାପାର କରୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିଛି। ଯେଉଁ ଜାଗାରେ ଆପଣ ବର୍ତ୍ତମାନ କାମ କରୁଛନ୍ତି, ସେ ଜାଗାରୁ ଆପଣଙ୍କର ପ୍ରମୋସନ୍ କିମ୍ବା ଆପଣ ଗୋଟେ ଟ୍ରାନ୍ସଫର୍ର ଚାହିଦା ରଖିଥିଲେ, ସେଗୁଡ଼ାକ ହେବାର ସମ୍ଭାବନା ରହିଛି। ବିଜନେସ୍ ବ୍ୟାପାରରେ ଭଲ ଟଙ୍କା ରୋଜଗାର ଆପଣ କରିବାକୁ ଲାଗିବେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟଟା ଆପଣଙ୍କର ଭଲ ରହିବ, କିନ୍ତୁ ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଡାଇଜେସନ୍ ଜନିତ ସମସ୍ୟା ଦେଖାଯିବ, ତେଣୁ ଟିକେ ଅଏଲି ଫୁଡ଼୍ ଆଭଏଡ଼ କରନ୍ତୁ, ଆପଣଙ୍କ ଶରୀର ପାଇଁ ଭଲ ରହିବ। ଶିକ୍ଷା ବିଷୟରେ ଜାଣିବା। ପଞ୍ଚମରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, 6 ଡିସେମ୍ବରକୁ ବୁଧ ମଧ୍ୟ ପଳାଇ ଆସିବେ। ତ ବିଶ୍ୱାସ କରନ୍ତୁ, ଏହି ଯେଉଁ ମାସ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ବହୁତ ସାରା କନଫିଡେନ୍ସର ସହ ଆପଣ ଆଗକୁ ବଢ଼ି ଚାଲିବେ। ଆପଣଙ୍କ ମନର ଭୟଟା ଦୂର ହେବ। ପଢ଼ାକୁ ନେଇ ଯାହା ବି ଗୋଟେ ଡାଉଟ୍ ଥିଲା, ସେଇ ଡାଉଟ୍ଟା କ୍ଲିୟର ହେବ। ଆପଣ ଯଦି ଏହି ସମୟରେ କିଛି ନୂଆ କରି ସ୍କୁଲ କଲେଜରେ ଆଡ଼ମିସନ୍ କରିବା, ବହୁତ ବଢ଼ିଆ ରହିବ। ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତି ପାଇଁ ବହୁତ ସାରା ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସମୟ। ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ମାନେ ଚାକିରି କରୁଛନ୍ତି ଶିକ୍ଷା କ୍ଷେତ୍ରରେ, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି ଏହି ଡିସେମ୍ବର ମାସଟି। ଆସନ୍ତୁ ବର୍ତ୍ତମାନ ଜାଣିବା ଲଭ୍ ରିଲେସନଟା କିପରି ରହିବ। ଲଭ୍ ରିଲେସନଟା ମଧ୍ୟ ବହୁତ ବଢ଼ିଆ ରହିଛି। ପ୍ରେମ ରୋମାନ୍ସ ରହିଛି, ଆକର୍ଷଣ ଦୁଇ ଜଣଙ୍କ ଭିତରେ ରହିବ, କଥା ମାନିବାକୁ ଲାଗିବ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଆ ରହିବ। ତୃତୀୟ ଲୋକଙ୍କ ଯୋଗୁଁ କଳି ଝଗଡ଼ା ଯାହା ବି ହେଇଥିଲା, ତାହା ଦୂର ହେବାକୁ ଲାଗିବ। ମନର ଭୟ, ଟେନସନ୍ ଆପଣଙ୍କର କମିବାକୁ ଲାଗିବ। ଆପଣଙ୍କର ଲଭମେଟ୍ ଆପଣଙ୍କୁ ସମୟ ଦେବେ ଏବଂ ତା ସହ ଆପଣଙ୍କ କଥାଟା ମାନିବାକୁ ଲାଗିବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଦାମ୍ପତ୍ୟ ବିଷୟରେ। ଦାମ୍ପତ୍ୟ ବିଷୟରେ କହିବାକୁ ଗଲେ ଫ୍ରେଣ୍ଡସ୍, ଦୁଇ ଦାମ୍ପତ୍ୟଙ୍କ ଭିତରେ ବହୁତ ବଢ଼ିଆ ରହିଛି, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ପରିବାରର ସପୋର୍ଟ ପାଇବେ। ଏବଂ ତା ସହ ସପ୍ତମ ଘରେ ଶନି, ଦେଖନ୍ତୁ ଶନି ତ୍ରିକୋଣରେ ରହିଛନ୍ତି ବର୍ତ୍ତମାନ, ତ ବହୁତ ବଢ଼ିଆ ରହିଛି। କିଛି ନୂଆ କରିବେ, ସନ୍ତାନ ସୁଖର ଯୋଗ ବନେଇଛି ଏବଂ ତା ସହ ଦୁଇ ଦାମ୍ପତ୍ୟ ମିଶି କିଛି ଘର ନିର୍ମାଣ କାମ ଆରମ୍ଭ କରିପାରିବେ କିମ୍ବା କେଉଁଠି ଯାତ୍ରାର ଯୋଗର ପ୍ଲାନ୍ କରିପାରନ୍ତି। ଆପଣଙ୍କର ଦାମ୍ପତ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ଯାହା ବି ଚିନ୍ତା ଥିଲା, ତାହା ଦୂର ହେବ। ଦୁଇ ଦାମ୍ପତ୍ୟଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ବହୁତ ବଢ଼ିଆ ରହିବ। ଶାଶୁ ଶ୍ୱଶୁର ତରଫରୁ ମଧ୍ୟ କିଛି ଖୁସି ଖବର ଆପଣ ଶୁଣିବାକୁ ପାଇବେ। କର୍କଟ ରାଶି, ଏଇ ଯେଉଁ ସମୟ ଡିସେମ୍ବର ମାସରେ ଆପଣ କିଛି ସମ୍ପତ୍ତି ନିଜ ନାଁରେ ମଧ୍ୟ କରିପାରନ୍ତି। କିଛି ଡକୁମେଣ୍ଟସର କାମ ଆପଣଙ୍କୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଯାହା ବି ଡକୁମେଣ୍ଟସର କାମ ଯଦି ଏହି ଡିସେମ୍ବର ମାସରେ ଅଛି, ତ ଟିକେ ଭାବି ଚିନ୍ତିକି ସିଗ୍ନେଚର କରିବା ଆବଶ୍ୟକ। ଏମିତି ନୁହେଁ କି ହଡ଼ବଡ଼ାନ୍ତୁ ନାହିଁ, କାହା କଥାରେ ମଧ୍ୟ ପଡ଼ିଯାଆନ୍ତୁ ନାହିଁ। ଆପଣଙ୍କର ସମୟ ବହୁତ ବଢ଼ିଆ ରହିଛି ଡିସେମ୍ବର ମାସରେ। ତେଣୁ ଯାହା ବି କରିବେ, ନିଜ ବୁଦ୍ଧି ଖଟେଇ କାମ କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଯେମିତି କହିଲି, ଏଇ ଯେଉଁ ସଂକ୍ରାନ୍ତି ପରେ କାମର ଅପରଚ୍ୟୁନିଟି ବହୁତ ଆସିବ। ତେଣୁ ଅଳସୁଆମିକୁ ତ୍ୟାଗ କରି କାମ ଉପରେ ଧ୍ୟାନ ଦେବାକୁ ଲାଗନ୍ତୁ, ତେବେ ଯାଇ ଆପଣ ଲାଇଫରେ ସକ୍ସେସଫୁଲ୍ ହେବେ। କର୍କଟ ରାଶି, ଯିଏ ଯାହା କହିଲେ ଆପଣ ସେ କଥାକୁ ବାରମ୍ବାର ଯେଉଁ ମନରେ ବସିକି ଭାବିକି ରହିଥାନ୍ତି, ଟିକେ ଜିଦ୍ଦି ଗୁଣ ମଧ୍ୟ ଆପଣଙ୍କ ଭିତରେ ଦେଖିବାକୁ ମିଳିଥାଏ। ବହୁ ଜଣ ଏମିତି କହିଥାନ୍ତି କି ବୃଷ ରାଶି ଜିଦ୍ଦି, କିନ୍ତୁ ବୃଷ ରାଶିଠାରୁ ଅଧିକ ଜିଦ୍ଦି ଥାନ୍ତି କର୍କଟ ରାଶି ବାଲେ। ଏହା ସତ୍ୟ ଅଟେ।
କିନ୍ତୁ ଜିଦି ଏମିତି ଥାନ୍ତି କର୍କଟ ରାଶି ବାଲେ କି ସେ ଜିଦି ଗୁଣଟା ଭିତରେ ହିଁ ରଖିଥାନ୍ତି, ବାହାରେ ଦେଖାନ୍ତି ନାହିଁ। କିନ୍ତୁ ସାମ୍ନା ଲୋକ ସେ ଜାଣି ପକାନ୍ତି କି ଇଏ ବହୁତ ଜିଦି କରୁଛି ବୋଲି। ତ କେଉଁଠି ନା କେଉଁଠି ଆପଣଙ୍କର ଜିଦି ଗୁଣ ଯୋଗୁଁ ହିଁ ଆପଣ କେତୋଟି ମାନେ ସ୍ଥିତିଟାକୁ ହାତ ଛଡ଼ା ମଧ୍ୟ କରିଛନ୍ତି, ଯେଉଁଟାକି ବହୁତ ସାରା ଚାନ୍ସ ଆପଣଙ୍କ ଲାଇଫକୁ ଆସିଛି, ବହୁତ ସାରା ସୁଯୋଗ ଆସିଛି, କାମର ମାମଲାରେ ହେଉ, ଶିକ୍ଷା ମାମଲାରେ ହେଉ। ତ ମାନେ ଆପଣଙ୍କୁ ଯଦି ନିଜ ବୁଦ୍ଧି ଖଟେଇ ହିଁ ଆପଣ କରିବାକୁ ଚାହାନ୍ତି, ବେଳେବେଳେ ବଡ଼ ଲୋକଙ୍କ କଥା ଯଦି କେହି ଯଦି କିଛି କହିଦେଲେ ତାହାକୁ ଆପଣ ଅମାନ୍ୟ ମଧ୍ୟ ହେଇଥାନ୍ତି। ତ ଏଇ ପ୍ରକୃତି ଯୋଗୁଁ ହିଁ ଆପଣଙ୍କର ମାନେ ବେଳେବେଳେ କ'ଣ ହେଇଥାଏ ନା, ବହୁତ ଗୁଡ଼ିଏ ଭଲ ଲାଭ ସବୁ ହାତ ଛଡ଼ା ମଧ୍ୟ ହେଇଥାଏ। ତେଣୁ ନିଜର ଟିକେ ପରିବର୍ତ୍ତନ ଆଣନ୍ତୁ ନିଜ ଭିତରେ। କିଏ କ'ଣ କହିଲେ କ'ଣ ନାହିଁ, ସେଇଟା ସବୁ ପାଷ୍ଟ କଥା, ଭୁଲି ଯାଆନ୍ତୁ। ଏବଂ ଲଭ୍ ରିଲେସନରେ ଯଦି ମଧ୍ୟ ବହୁତ ସାରା ଯେଉଁ ଧୋକା ପାଉଛନ୍ତି, ଠକୁଛନ୍ତି ଲୋକେ, ତ ତାଙ୍କୁ ନେଇ ଆପଣ ବହୁତ ସାରା କଳ୍ପନା କରିକି ଯେଉଁ ରହିଥାନ୍ତି, ସିନେମା କ୍ରିଏଟ୍ କରିଥାନ୍ତି, ସେଗୁଡ଼ାକ ମଧ୍ୟ ଟିକେ କମ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କ'ଣ କରିବା ଉଚିତ କର୍କଟ ରାଶି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ? ସବୁଦିନ ତ ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ ଏବଂ ସୋମବାର ହେଲେ ଶିବ ମନ୍ଦିର ଯିବେ। ଏବଂ ତାହା ସହ କର୍କଟ ରାଶି ବୋଲେ ଗୋଟେ କଥା ଜାଣି ରଖନ୍ତୁ, ଏ ଯେଉଁ ସଂକ୍ରାନ୍ତିରେ ଆସିବ, ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ମୁଁ ଆପଣଙ୍କ ଏହି ଭିଡ଼ିଓରେ ସଂକ୍ରାନ୍ତି ସଂକ୍ରାନ୍ତି କହୁଛି, କାରଣ ଏଇ ଯେଉଁ ସଂକ୍ରାନ୍ତିରେ ଯେଉଁ ଆସୁଛି, ଏହି ସଂକ୍ରାନ୍ତିରେ ଆପଣ କୌଣସି ଦେବୀ ମନ୍ଦିରକୁ ଯାଆନ୍ତୁ ଏବଂ ଦେବୀ ମନ୍ଦିର ଯାଇ ଆପଣ ଦୀପ ଜାଳନ୍ତୁ। ଦେଖିବେ କେତୋଟି ଦୀପ, 11ଟି ଦୀପ ଜାଳନ୍ତୁ, ଘିଅ ଦୀପ। ଏବଂ ଯେକୌଣସି ଦେବୀ ମନ୍ଦିର, ଦୁର୍ଗା ମନ୍ଦିର ଅଛି, ମା ମଙ୍ଗଳା ମନ୍ଦିର ଅଛି, କୌଣସି ଦେବୀ ମନ୍ଦିର ଯାଇ ଦେବୀଙ୍କ ସାମ୍ନାରେ 11ଟି ଘିଅ ଦୀପ ଜାଳନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ ଜୀବନରେ ସମସ୍ୟା ବର୍ତ୍ତମାନ ଚାଲୁଛି, ଅଢ଼େଇ ଶନିର ପ୍ରଭାବ, ଇଆଡ଼େ ଅଢ଼େଇ ଶନିର ପ୍ରଭାବ ଯେଉଁ ପକଉଛି ଏବଂ ଆପଣଙ୍କର ଅଢ଼େଇ ଶନିର ପ୍ରଭାବର ସେ ନେଗେଟିଭ୍ ପ୍ରଭାବ କେବେ ବି ଆପଣଙ୍କର ଯେଉଁ ଖତମ ହେଉନାହିଁ। ବହୁତ ସାରା ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ ଯେଉଁ ଶତ୍ରୁ ମଧ୍ୟ ଆପଣଙ୍କୁ ବହୁତ ହଇରାଣ କରିଥାନ୍ତି। ଦୁର୍ଗା ମନ୍ଦିର ଯିବେ ସଂକ୍ରାନ୍ତିରେ, କେବଳ ଏହି ଗୋଟେ ମାସ କଲେ ଚଳିବ। ସଂକ୍ରାନ୍ତିରେ ଯାଇକି 11ଟି ଦୀପ ଜାଳନ୍ତୁ ଏବଂ ସେହି ଦୀପ ଜଳେଇକିନା ସେଇ ଜାଗାରେ ବସନ୍ତୁ ଆପଣ କିଛି ସମୟ, ଦେଖିବେ ଶତ୍ରୁର ନାଶ ହେବାକୁ ଲାଗିବ। ଏବଂ ସମ୍ଭବ ଯଦି ମାତାଙ୍କୁ ମାନେ ଯାହା ବି ଯେଉଁ ଦୁର୍ଗା ଯେଉଁ ମନ୍ଦିର, ମାତା ଦେବୀ ମନ୍ଦିର ଯେଉଁ ଯାଉଛନ୍ତି, ତାଙ୍କୁ ମନ୍ଦାର ଫୁଲ ମାଳ ଚଢ଼ାନ୍ତୁ। କେତୋଟି ମନ୍ଦାର, କେତୋଟି ବି ମନ୍ଦାର ହେଇପାରେ, ଆପଣ ସେଥିରେ କିଛି ଗଣିବାର ଆବଶ୍ୟକତା ନାହିଁ। ତାଙ୍କୁ ଠିକ୍ ଗୋଟେ ମାଳ ହିସାବରେ ଆପଣ ଚଢ଼ାନ୍ତୁ। ଦେଖିବେ ଏଇ ଯେଉଁ ଛୋଟ ଛୋଟ ପ୍ରତିକାର ନା ଫ୍ରେଣ୍ଡସ୍, ଆପଣଙ୍କୁ ଲାଗିପାରେ କି ଏଇଟା ଛୋଟ ପ୍ରତିକାର, ଏଥିରେ କ'ଣ ହେଇଯିବ? ଏମିତି ନୁହେଁ। ଆପଣଙ୍କର ମାନେ ଗ୍ରହ ଗୋଚର ଅନୁସାରେ ଏହା କୁହାହେଉଛି, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ରହିଛି, ଯେମିତି ଟିକେ ଖାଇବା ପିଇବା ଉପରେ ଧ୍ୟାନ ଦେବା ଉଚିତ। ଡାଇଜେସନ୍ ଜନିତ ସମସ୍ୟା, ବହୁତ ଜଣ କହିଥାନ୍ତି ଡାଇଜେସନ୍ ହେଲେ କ'ଣ ହେବ, କିଛି ଅସୁବିଧା ନାହିଁ, ତାହା ମଧ୍ୟ ସମସ୍ୟା ଦେଖେଇଥାଏ ଫ୍ରେଣ୍ଡସ୍। ତେଣୁ ଟିକେ ନିଜ ଶରୀର ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ଯାହା ପ୍ରତିକାର କହିଲି ତାହା ମଧ୍ୟ କରନ୍ତୁ ଏବଂ ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ, ୟୋଗା ଏକ୍ସରସାଇଜ୍ କରନ୍ତୁ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।